ଗୋଟେ ପାଣ୍ଡୁ ଦେଖୁଥିବେ କି ଓଡ଼ିଶାରେ ମିଶନ ଶକ୍ତି ମା ମାଉସୀ ମାନଙ୍କୁ ଭଣ୍ଡେଇ ଦେଇକି, 1000 ଟଙ୍କା ନାଖା ଦେଇକି ଭକୁଆ ବନେଇ ଦେଇକି ସେପଟରେ ଅଣ ଓଡ଼ିଆ ମାନଙ୍କୁ 340 କୋଟି ଟଙ୍କାର ଝୋଟ ବ୍ୟାଗ ବନେଇବା ପାଇଁ ଟେଣ୍ଡର ଦେଇଦେଲା। ଗୋଟେ ବଡ଼ କଥା କି ପାଣ୍ଡୁ ବାବୁ ଏବେ ବିଜୁ ବାବୁଙ୍କର ବହୁତ ବଡ଼ ସ୍ୱପ୍ନ ପୂରଣ କଲେ। ବିଜୁ ବାବୁ ଦିନେ ତାଙ୍କୁ ସ୍ୱପ୍ନେଇଲେ କି ଆରେ ପାଣ୍ଡୁ, ମୁଁ ଗୋଟେ ଭାବୁଛି, ମୋର ଗୋଟେ ସ୍ୱପ୍ନ ଥିଲା କି ଓଡ଼ିଶାରେ ମହିଳାମାନଙ୍କୁ ମୁଁ ଗୋଟେ ବ୍ଲେଜର ପିନ୍ଧିବା ବିଷୟରେ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ତୁ ଏମିତି କିଛି ଗୋଟେ କର କି ଓଡ଼ିଶାର ମହିଳାମାନେ ଟିକେ ବ୍ଲେଜର ଧାରଣ କରିବେ। ସେଥିପାଇଁ ପାଣ୍ଡୁ କହିଲା, ଆଜ୍ଞା ବିଜୁ ବାବୁ, ମୁଁ ଆପଣଙ୍କ ଇଚ୍ଛା ପୂରଣ କରିପାରିବି। ଯେହେତୁ ନବୀନ ବାବୁ ଏବେ କିଛି ବୁଝିପାରୁନାହାନ୍ତି, ସେଥିପାଇଁ ଆପଣଙ୍କ ଇଚ୍ଛା ଏଥର ଡାଇରେକ୍ଟ ମୋତେ କୁହନ୍ତୁ। ମୁଁ ଆପଣଙ୍କର ଆଉ ଯେତିକି ବାକି ଇଚ୍ଛା ଅଛି, ମୁଁ ଆହୁରି 5 ବର୍ଷ 10 ବର୍ଷ ଲାଗିଲେ ମଧ୍ୟ ମୁଁ ପୂରଣ କରିପାରିବି। ଆପଣଙ୍କ ପୁତ୍ର ନବୀନ ବାବୁ ସିଏ ଏବେ ଆଉ ନିକର୍ମା ହେଇଗଲେଣି, ସିଏ ଆପଣଙ୍କ ସ୍ୱପ୍ନ କଥା ବୁଝିପାରିବେନି। ସେଥିପାଇଁ ଆପଣଙ୍କ ସ୍ୱପ୍ନ ଡାଇରେକ୍ଟ ମୋ ସହିତ କନେକ୍ଟ କରିବେ, ମୁଁ ଆପଣଙ୍କ ସ୍ୱପ୍ନ ପୂରଣ କରିବି। ଦେଖୁଥିବେ କି ପାଣ୍ଡୁ ବାବୁ ସାଙ୍ଗେ ସାଙ୍ଗେ ତା ପରଦିନ କ୍ୟାବିନେଟ୍ ମିଟିଂ ଡକେଇଲେ କି ଗୋଟେ ଘୋଷଣା କରାଗଲା, ଓଡ଼ିଶାରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନଙ୍କୁ ଖଣ୍ଡିଏ ଖଣ୍ଡିଏ ବ୍ଲେଜର ଦିଆଯିବ। ଏତିକି କହିବି ମୋର ଓଡ଼ିଶାର ମା ମାଉସୀମାନଙ୍କୁ, ପାଣ୍ଡୁ।